ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଜିକେ ଓଡ଼ିଆ କୁଇଜ୍କୁ। ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଗୋଡ଼ ନାହିଁ କି ହାତ ନାହିଁ, କହିପାରେ ନା କଥା। ଗୋଡ଼ ନାହିଁ କି ହାତ ନାହିଁ, କହିପାରେ ନା କଥା। ମୁଁ କେବେ ମିଛ ଦେଖାଏ ନା, ଝିଅ କହେ ମୋ ସାଥିରେ ଥା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଦର୍ପଣ। ଗୋଡ଼ ନାହିଁ କି ହାତ ନାହିଁ, କହିପାରେ ନା କଥା। ଏହାର ଅର୍ଥ ଦର୍ପଣର ଗୋଡ଼ ଏବଂ ହାତ ନଥାଏ, ସେ କଥା ମଧ୍ୟ କହିନଥାଏ। ମୁଁ କେବେ ମିଛ ଦେଖାଏ ନା। ଦର୍ପଣ ଆଗରେ ଯାହା ରଖିବ ତାହା ହିଁ ସେଥିରେ ଦେଖାଯିବ। ଝିଅ କହେ ମୋ ସାଥିରେ ଥା। ଏହାର ଅର୍ଥ ଝିଅମାନେ ପ୍ରାୟତଃ ମେକଅପ୍ ପାଇଁ ପାଖରେ ଦର୍ପଣ ରଖିଥାନ୍ତି। ତେଣୁ ଏହାର ସଠିକ ଉତ୍ତର ହେଉଛି ଦର୍ପଣ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ପାଣିରୁ ଜନମ, ପାଣିରେ ମରଣ, ନାମ ମୋର ଦୁଇ ଅକ୍ଷର। ପାଣିରୁ ଜନମ, ପାଣିରେ ମରଣ, ନାମ ମୋର ଦୁଇ ଅକ୍ଷର। ଏହି କଥା ମନ ଦେଇ ଶୁଣ, ମୋତେ ଛାଡ଼ିଦେଲେ ପାଇବନି ସ୍ୱାଦ। ଉତ୍ତର କହିଲେ ବହୁତ ଧନ୍ୟବାଦ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଲୁଣ। ପାଣିରୁ ଜନମ, ପାଣିରୁ ମରଣ ଅର୍ଥ ଲୁଣ ପାଣିରୁ ତିଆରି ହୋଇଥାଏ ଏବଂ ପାଣିରେ ମିଶି ଯାଇଥାଏ। ନାମ ମୋର ଦୁଇ ଅକ୍ଷର। ଏହାର ଅର୍ଥ ଲୁଣ ହେଉଛି ଦୁଇ ଅକ୍ଷର। ମୋତେ ଛାଡ଼ିଦେଲେ ପାଇବନି ସ୍ୱାଦ। ଲୁଣ ଖାଦ୍ୟରେ ନ ମିଶାଇଲେ ସ୍ୱାଦ ଭଲ ଲାଗିନଥାଏ। ସେଥିପାଇଁ ଏହାର ସଠିକ ଉତ୍ତର ହେଉଛି ଲୁଣ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ମାଟିରେ ତିଆରି ହେଲି ପଥର, ମୋତେ ନେଇ କଲେ ଘର। ମାଟିରେ ତିଆରି ହେଲି ପଥର, ମୋତେ ନେଇ କଲେ ଘର। କହିଦିଅ ମୋର ଉତ୍ତର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଇଟା। ମାଟିରେ ତିଆରି ହେଲି ପଥର। ଏହାର ଅର୍ଥ ମାଟିରେ ଇଟା ତିଆରି ହୋଇଥାଏ ଏବଂ ମାଟିକୁ ପଡ଼ିଲା ପରେ ଏହା ପଥର ପରି ଟାଣ ହୋଇଥାଏ। ତାପରେ ଇଟାକୁ ନେଇ ଘର କରାଯାଏ। ତେଣୁ ଏହାର ସଠିକ ଉତ୍ତର ହେଉଛି ଇଟା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହାତରେ ବୁଲାଇ ଦିଏ ପବନ, ଗରମରୁ ମିଳେ ଶାନ୍ତି। ହାତରେ ବୁଲାଇ ଦିଏ ପବନ, ଗରମରୁ ମିଳେ ଶାନ୍ତି। ବାଉଁଶରୁ ହେଲି ଉତ୍ପତ୍ତି। ସମୟ ଥିଲା ମୋତେ ଭଲ ପାଉଥିଲେ, କି ଯୁଗ ଆସିଲା ମୋତେ ଭୁଲିଗଲେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବିଛଣା। ବାଉଁଶରୁ ବିଛଣା ତିଆରି ହୋଇଥାଏ। ଏହାକୁ ହାତରେ ବୁଲାଇଲେ ପବନ ମଧ୍ୟ ଦେଇଥାଏ। ସମୟ ଥିଲା ବିଛଣା ବ୍ୟବହାର କରୁଥିଲେ, ବର୍ତ୍ତମାନ ବିଛଣା କେହି ବ୍ୟବହାର କରୁନାହାନ୍ତି। ସେଥିପାଇଁ ଏହାର ସଠିକ ଉତ୍ତର ହେଉଛି ବିଛଣା। ଏବେ ଦେଖିବା ଶେଷ ପ୍ରଶ୍ନ। ଫଳ ଉପରେ ଗଛ, ଏକଥା ନୁହେଁ ମିଛ। ପାଚିଲେ ଲାଗେ 2 ବରଷ, ନାମରେ ମୋର ଶେଷ ଅକ୍ଷର ସ। ପ୍ରଶ୍ନଟି ଆଉଥରେ କହି ରଖୁଛି। ଫଳ ଉପରେ ଗଛ, ଏକଥା ନୁହେଁ ମିଛ। ପାଚିଲେ ଲାଗେ 2 ବରଷ, ନାମରେ ମୋର ଶେଷ ଅକ୍ଷର ସ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସପୁରୀ ପଣସ। ଫଳ ଉପରେ ଗଛ, ଏକଥା ନୁହେଁ ମିଛ। ଏହାର ଅର୍ଥ ଆପଣମାନେ ଦେଖିଥିବେ, ସପୁରୀ ପଣସ ଉପରେ ଗଛ ହୋଇଥାଏ ଏବଂ ତଳେ ସପୁରୀ ପଣସ ଥାଏ। ପାଚିଲେ ଲାଗେ 2 ବରଷ। ସପୁରୀ ପଣସକୁ ପାଚିବା ପାଇଁ ପ୍ରାୟ ସମୟ ଲାଗିଥାଏ। ନାମ ମୋର ଶେଷ ଅକ୍ଷର ସ। ସପୁରୀ ପଣସ ଶେଷରେ ସ ଅଛି, ତେଣୁ ସଠିକ୍ ଉତ୍ତର ହେଉଛି ସପୁରୀ ପଣସ। ଆପଣମାନଙ୍କ ମତରେ ସଠିକ୍ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।